ବାଟମଙ୍ଗଳାଙ୍କୁ ଆଉ ତାଙ୍କ ସହିତ ଦର୍ଶନ ଦେଉଛନ୍ତି ଚକାନୟନ। ସତରେ ଚକାନୟନ କି ସୁନ୍ଦର ମନମୁଗ୍ଧକର ରୂପ। ଆଉ ସେ ଯିଏ ଥରେ ସେ ରୂପକୁ ଦେଖିଦିଏ, ସେ ଭବକୂପରୁ ପାରି ହେଇଯାଏ। ତା ସହିତ ମାଆଙ୍କୁ ଆମେ ଦର୍ଶନ କରୁଛେ। ହେ ମା, ଏ ସଂସାରରେ ମୋର କିଏ ଅଛି ତୋ ଅଲାବା? ତୋ ବ୍ୟତୀତ ଏ ସଂସାରରେ ମୋର କେହି ନାହିଁ। ତୁ ହିଁ ରକ୍ଷାକର୍ତ୍ରୀ। ମହାପ୍ରଭୁ ତ ରକ୍ଷାକର୍ତ୍ତା, କିନ୍ତୁ ତୋ କୃପା ହେଲେ ମହାପ୍ରଭୁ ଶୀଘ୍ର ରକ୍ଷା କରନ୍ତି। ଆଉ ତୋ କୃପା ପାଇବା ଭାରି ସହଜ, ଅତି ସରଳ। ପଦେ ଖାଲି ମା ବୋଲି ଡାକିଦେଲେ ଆଉ କିଛି ଦରକାର ପଡ଼େନି। କାହିଁକି ନା ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ସୁଶୀତଳ ହୁଅଇ ପରାଣ। ମା, ତେଣୁ ହେ ମା, ନ ତାତ ନ ମାତା ନ ବନ୍ଧୁର୍ନ ଦାତା, ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ସୁନ୍ଦର ଭାବରେ ପୁଷ୍ପଗୋଛା ନେଇକି ମାଙ୍କ ମଥା ଉପରେ ଫୁଲ। ଗୋଟେ ବଢ଼ିଆ କଥା, ଏଠି ଆମେ ଫୁଲକୁ ଦେଖୁଛେ, ପୁଷ୍ପ ଅଳଙ୍କାର ମହାପ୍ରଭୁ ବିମଣ୍ଡିତ ହେଇଛନ୍ତି। ଏ ଫୁଲଠୁ ଆମେ କ'ଣ ଦେଖୁଛେ ନା, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଢ଼। କଢ଼ ଯେତେବେଳେ ପ୍ରସ୍ଫୁଟିତ ହେଇଯାଏ, ସେ ମହାପ୍ରଭୁଙ୍କ ସେବାରେ, ମାଙ୍କ ସେବାରେ, ଦେବଦେବୀଙ୍କ ସେବାରେ ଯେତେବେଳେ ଲାଗେ, ସେତେବେଳେ ସେ ନିଜକୁ ବହୁତ ଧନ୍ୟ ମନେ କରେ। ତେଣୁ ଏହା କୁହାଯାଏ, ହେ ମା, ମୋର ପିତା ମାତା ଭାଇ ଦାତା ପୁତ୍ର ପୁତ୍ରୀ ଭୃତ୍ୟ ସ୍ୱାମୀ ସ୍ତ୍ରୀ ବିଦ୍ୟା ବୃତ୍ତି, ୟା ଭିତରୁ କେହି ବି ମୋର ନାହାନ୍ତି। ତେଣୁ ହେ ମା, ତୁ ହିଁ ଏକମାତ୍ର ଗତି, ତୁ ହିଁ ମୋର ଏକମାତ୍ର ଗତି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ତୁ ହିଁ ଏକମାତ୍ର, ତ୍ୱମେକା, ତୁ ହିଁ ଏକମାତ୍ର ମୋର ସାହା ମା, ତୁ ହିଁ ଏକମାତ୍ର ସାହା। ଭବାବ୍ଧବ ପାରେ ମହାଦୁଃଖ ଭୀରୁ, ପପାତ ପ୍ରକାମି ପ୍ରଲୋଭୀ ପ୍ରମତ୍ତଃ, କୁସଂସାର ପାଶ ପ୍ରବଦଃ ସଦାହಂ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ଏ ଅପାର ଭବସାଗରରେ ମୁଁ ପଡ଼ି ରହିଛି, ବୁଡ଼ି ରହିଛି, ମହାନ ଦୁଃଖରେ ମୁଁ ଭୟଭୀତ। କାମୀ, ଲୋଭୀ, ମତୁଆଲା ଏବଂ ଘୃଣାଯୋଗ୍ୟ ସଂସାରର ବନ୍ଧନରେ ମୁଁ ବାନ୍ଧି ହେଇକି ରହିଯାଇଛି। ତେଣୁ ହେ ମା ଭବାନୀ, ତୁ ହିଁ ଏକମାତ୍ର ମୋର ଗତି, ତୁ ହିଁ ଏକମାତ୍ର ମୋର ଗତି। ସେଥିପାଇଁ ମାଆଙ୍କୁ କୁହାଯାଏ, ମନ୍ତ୍ର ନ ଜାଣଇ ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ଜାଣି ନାହିଁ, ସ୍ତୋତ୍ର ଗାଇବା ପଦ୍ଧତି। ମା, ତୋ ପୂଜା କରିବା ପାଇଁ ମୋତେ ମନ୍ତ୍ର ଜଣା ନାହିଁ, ମୋତେ ଯନ୍ତ୍ର ଜଣା ନାହିଁ, ମୋତେ ସ୍ତୋତ୍ର କେମିତି ଗାଆନ୍ତି ତା ମଧ୍ୟ ଜଣା ନାହିଁ, କିନ୍ତୁ ଇଏ ସବୁ କିଛି ମୋତେ ଜଣା ନାହିଁ। ଖାଲି ସେତିକି ନୁହଁ ମା, ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁଇଁ। ଏମିତିକି ଛୋଟ ପିଲାମାନେ ଯେମିତି ଅଳି କରି କାନ୍ଦନ୍ତି ତା ମଧ୍ୟ ମୋତେ ଜଣା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ତତେ ଡାକିଲେ ସବୁ ଦୁଃଖ ଦୂର ହୁଏ, ତୁ ଦୁଃଖ ଦୂର କରିବୁ, କାରଣ ତୁ ହଉଛୁ ଦୁଃଖ ହାରିଣୀ, ମୁଁ ହଉଛି ପାପୀ। ମହାପ୍ରଭୁଙ୍କର ପତିତ ପାବନ ବାନା ଉଡ଼ୁଛି, ମହାପ୍ରଭୁ ପତିତ ପାବନ ବାନା ଉଡ଼େଇଛନ୍ତି, କିନ୍ତୁ ତୁ ହଉଛୁ ପତିତ ପାବନୀ। ପତିତ ପାବନୀ ଗଙ୍ଗା ରୂପରେ ତୁ ହିଁ ପ୍ରବାହିତ ହେଉଛୁ।
ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗ୍ୟಂ, ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ। ଯୋଗ, ଧ୍ୟାନ ଆଉ ଯୋଗ, ଯୋଗ୍ୟ ନୁହେଁ, ଧ୍ୟାନ ଯୋଗ। ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ। ହେ ମା, ମୋତେ ସ୍ତୋତ୍ର ଜଣା ନାହିଁ, ମୋତେ ମନ୍ତ୍ର ଜଣା ନାହିଁ, ମୋତେ ଦାନ ଜଣା ନାହିଁ, ମୋତେ ଧ୍ୟାନ ଜଣା ନାହିଁ, ମୋତେ ପୂଜା ମଧ୍ୟ ଜଣା ନାହିଁ ମା। ନ ଜାନାମି ପୂଜାಂ ନ ଚ ନ୍ୟାସ ଯୋଗಂ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା, ମୋତେ ଏସବୁ କିଛି ଜଣା ନାହିଁ। ତନ୍ତ୍ର, ସ୍ତୋତ୍ର, ମନ୍ତ୍ର, ପୂଜା, ନ୍ୟାସ, କ୍ରିୟା, ଇଏ ସବୁ ମୋ ଜୀବନ ଭିତରେ କେବଳ ସଫେଦ କାଗଜ, ଧଳା କାଗଜ। କିଛି ମୋତେ ଜଣା ନାହିଁ ମା, ମୁଁ କିଛି ଜାଣିନି। କେବଳ ଏତିକି ଜାଣିଛି, ତୁ ହିଁ ମୋର ଗତି, ତୁ ହିଁ ମୋର ମୁକ୍ତି, ତୁ ହିଁ ଗତିଦାତ୍ରୀ, ତୁ ହିଁ ମୁକ୍ତିଦାତ୍ରୀ, ତୁ ହିଁ ରକ୍ଷୟିତ୍ରୀ, ତୁ ହିଁ ରକ୍ଷାକର୍ତ୍ରୀ। ତେଣୁ ମାଆଙ୍କୁ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ଏ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ ଦାଣ୍ଡେ। ବଡ଼ ଦାଣ୍ଡରେ ପହଞ୍ଚିବା ପୂର୍ବରୁ ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଆମେ ଯେଉଁ ବାଟ ପାଇଥାଏ, ଯାହା ରାମାୟଣର ବାଟ, ମହାଭାରତର ବାଟ, ଭାଗବତର ବାଟ, ଇଏ ସବୁ ବାଟର ଆହୁରି ଉର୍ଦ୍ଧ୍ୱରେ। କାରଣ ଗୀତା, ରାମାୟଣ, ପୁରାଣ, ଭାଗବତ, ଚାରି ବେଦ, ଇଏ ସବୁକୁ ଭୁଲି ହେଇଯାଏ ମହାପ୍ରଭୁଙ୍କୁ ଚାହିଁଦେଲେ। ବାସ୍ ବାସ୍ ବାସ୍, ସେ ଟିକେ ଖସୁଥିଲା, ରହିଗଲା। କାହାକୁ ଗୋଟେ ମା ଚାହୁଁଛି ଆଶୀର୍ବାଦ କରିବ ବୋଲି, କାହିଁକି କରିବ, କରିବ, କରିବ। ଦେଖି, ହଁ, ହରି ବୋଲ, ବାহ, ଦେଖିଲେ, ସିଏ ଚାହୁଁଛି ଆଶୀର୍ବାଦ କରିବ ବୋଲି, ଆଉ ଡେରି କରିବ କି? ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ଫୁଲଟି ଖସେଇଲା ଆଜି। ଏଇଟା ବଢ଼ିଆ ଲାଗୁଛି। ମା ଦେଖୁଛି ଯେ ମୋ ଭକ୍ତମାନେ ମୋତେ ଚାହିଁକି ରହିଛନ୍ତି, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ। ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ। ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ମା, ମୋତେ କିଛି ଜଣା ନାହିଁ, ମୁଁ ତ ଚଞ୍ଚଳ ମନ ମୋର, ମୋ ଭଳିଆ କୁପୁତ୍ର ଏ ସଂସାରରେ କେହି ନାହିଁ। ତେଣୁ ଆମେ ମାଆଙ୍କୁ ଦୀପଟିଏ ପ୍ରଦୀପଟିଏ ପ୍ରଜ୍ୱଳନ କରୁଛନ୍ତି। କେହି ଜଣେ ଭକ୍ତ ପ୍ରଦାନ କରିଥିବା ପ୍ରଦୀପ ମାଆଙ୍କ ପାଖରେ ଆମେ ଦର୍ଶନ କରୁଛେ। ମାଆଙ୍କୁ ସେ ପ୍ରଦାନ କରୁଛନ୍ତି। ଆଉ ଏଇଠି ଗୋଟିଏ ଶିଖା, ଏଇ ଦୀପଟି ମୁଁ ଏଇଥିପାଇଁ ଜାଳିଛି, ଏ ଦୀପ ଶିଖାଟି ଯେମିତି ଉର୍ଦ୍ଧ୍ୱମୁଖୀ ହେଇକି ତାଙ୍କର ଗୁରୁଙ୍କ ପାଖକୁ, ଅଗ୍ନି ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ଗତି କରେ, ସେମିତି ମୋର ପ୍ରତ୍ୟେକ ଚଲାପଥ ଆହୁରି ଉର୍ଦ୍ଧ୍ୱଗାମୀ ହେଉ, ଆହୁରି ଉର୍ଦ୍ଧ୍ୱଗାମୀ ହେଉ, ଆହୁରି ଉର୍ଦ୍ଧ୍ୱଗାମୀ ହେଉ। ତେଣୁ ଏ ଦୀପଟିରେ, ଦୀପ ତଳ ଯଦିଓ ଅନ୍ଧାର କୁହାଯାଏ, ଅନ୍ଧାର ଭିତରେ ଆଲୋକ ପାଇବା ଇଏ ମା ଅନ୍ଧାର ମାନେ ଆଲୋକର ସନ୍ଧାନ ହିଁ ମା ଦେଇଥାଏ। ତେଣୁ ଆମେ ଦେଖୁଛେ ଦୀପଟି ପ୍ରଜ୍ୱଳନ କରୁଛନ୍ତି ପ୍ରଦୀପ। ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥಂ ନ ଜାନାମି ମୁକ୍ତିಂ ଲୟ ବା କଦାଚିତ୍, ନ ଜାନାମି ଭକ୍ତିಂ ବ୍ରତଂ ବାପି ମାତା, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ମୁଁ ପୂଜା ଜାଣିନି, ମୁଁ ଧ୍ୟାନ ଜାଣିନି, ତୀର୍ଥବ୍ରତ ଜାଣିନି।